ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରଘୁନାଥ ଦାସ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କାର୍ତ୍ତିକ ମାସର ପୂର୍ଣ୍ଣମୀ ପର୍ବର ପରବର୍ତ୍ତୀ ଦିନ, ଯାହାକୁ ଆମେ ସମସ୍ତେ ଛାଡ଼ଖାଇ ହିସାବରେ ମଧ୍ୟ ମାନିଥାଉ। ଦୀର୍ଘ ଗୋଟିଏ ମାସର ସମୟ ଅତିବାହିତ ହେବା ପରେ, କାର୍ତ୍ତିକ ମାସର ଅନ୍ତ ପରେ, ପଞ୍ଚକର ଅନ୍ତ ପରବର୍ତ୍ତୀ ଦିନ ଲୋକମାନେ ପରିତ୍ୟାଗ କରିଥିବା ତାମସିକ ଆହାର ଯଥା ଅଣ୍ଡା, ମାଛ, ମାଂସ ଇତ୍ୟାଦିକୁ ପୁନଶ୍ଚ ନିଜର ଖାଦ୍ୟର ତାଲିକାରେ ସାମିଲ କରିଥାନ୍ତି। ଛାଡ଼ି ଦେଇଥିବା ଖାଦ୍ୟକୁ ପୁଣି ପୁଣି ପୁନଶ୍ଚ ଗ୍ରହଣ କରିଥାନ୍ତି, ପୁନଶ୍ଚ ଖାଇଥାନ୍ତି। ତେଣୁ ଏହାକୁ ଛାଡ଼ଖାଇ ମଧ୍ୟ କୁହାଯାଏ। ତେବେ ଆଜି ପ୍ରସଙ୍ଗଟିକୁ ଆମେ ଏହି ବିଷୟ ଉପରେ ରଖିବା। ଅନେକ ଲୋକ, ଅନେକ ସାଙ୍ଗସାଥି ଏ କଥା ମଧ୍ୟ ପ୍ରଶ୍ନ କରନ୍ତି, ଯୁକ୍ତି କରନ୍ତି ଯେ ଯେତେବେଳେ ଆମେ କହିଥାଉ ଯେ କୌଣସି ପଶୁ ପକ୍ଷୀକୁ ମାରି ଖାଇବା ବା ମାଂସ ଭକ୍ଷଣ କରିବା ତାହା ପାପ ଅଟେ, ତାହା ଅନୁଚିତ ଅଟେ, ତେବେ ସେମାନେ ସେମାନଙ୍କର ଅନେକ ଯୁକ୍ତି ଦେଖେଇଥାନ୍ତି। ଅନେକ ଅଛନ୍ତି ତର୍କ ମଧ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ଆମେ ସେମାନଙ୍କ ପାଖରେ ସର୍ବଦା ନୀରବ ରହିଥାଉ। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସଂଯତେନ୍ଦ୍ରିୟମ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଛନ୍ତି ଯେ ଯାହା ପାଖରେ ଶ୍ରଦ୍ଧା ଥିବ ସେ ହିଁ ଜ୍ଞାନ ଅର୍ଜନ କରିବାର ଯୋଗ୍ୟ ଅଟେ। ଯାହାକୁ ଶୋଷ ଲାଗୁନଥିବ ସେ କେବେ ପାଣିର ମହତ୍ତ୍ୱକୁ ବୁଝିପାରିବେ ନାହିଁ। ଠିକ୍ ସେମିତି ଜ୍ଞାନର ଭୋକ ଯାହାକୁ ନାହିଁ, ତାକୁ କେବେ ଜ୍ଞାନ, ତାକୁ କେବେ ଭଲ ଜିନିଷ ଗ୍ରହଣ କରିବାର ଇଚ୍ଛା ମଧ୍ୟ ଆସିବ ନାହିଁ। ତାକୁ ଶୁଣେଇଲେ ମଧ୍ୟ ସେ ଶୁଣିବେନି। କିନ୍ତୁ ଆମେ ଶୁଣିବା, ଜାଣିବା, କାହିଁକି ନା ଯେତେବେଳେ ଆମେ ଶୁଣିଥାଉ ବା ଗୋଟେ ଜିନିଷକୁ ବୁଝୁ, ସେତେବେଳେ ହିଁ ଆମେ ତାହାକୁ କର୍ମରେ ଆଣିବା ପାଇଁ ସକ୍ଷମ ହେଉ ବା ତାହାର ଭଲ ମନ୍ଦ ବିଷୟରେ ଆମେ ବିଚାର କରିଥାଉ। ତେବେ ଲୋକଙ୍କର ପ୍ରଶ୍ନ ଯେ ଯଦି କୌଣସି ପଶୁପକ୍ଷୀଙ୍କୁ ମାରି ଖାଇବା ପାପ ଅଟେ, ତେବେ ତୁମେ ତ ବିଭିନ୍ନ ପନିପରିବା, ଫଳ, ମୂଳ ଇତ୍ୟାଦି ଖାଉଛ, ଗଛକୁ କାଟି ଯାହାକୁ ଆମେ ଶାଗ କରି ଖାଉଛୁ ବା ଫୁଲକୋବି, ବନ୍ଧାକୋବି ଇତ୍ୟାଦି ଯେଉଁ ସବୁ ପରିବା ରହିଛି, ସେସବୁ ସେମାନଙ୍କର ମଧ୍ୟ ତ ଜୀବନ ଅଛି, ତ ସେମାନଙ୍କୁ କ'ଣ ମାରିବା ପାପ ନୁହେଁ? ଆଜ୍ଞା ହଁ, ଗୋଟେ କଥା କହିବି ଯେ ପ୍ରଥମେ ଜାଣିବା ଆମେ ସମସ୍ତଙ୍କର ଜୀବନ ଅଛି, ଜୀବନ ଶକ୍ତି ସେମାନଙ୍କର ରହିଛି, ଚେତନା ଶକ୍ତି ରହିଛି, ପଶୁମାନଙ୍କ ମଧ୍ୟରେ ମଧ୍ୟ ଅଛି, ବୃକ୍ଷଲତା ମଧ୍ୟରେ ମଧ୍ୟ ଅଛି। କିନ୍ତୁ ପଶୁପକ୍ଷୀମାନଙ୍କ ମଧ୍ୟରେ ଥିବା ଚେତନା ଏବଂ ବୃକ୍ଷଲତା ମଧ୍ୟରେ ଥିବା ଚେତନା ମଧ୍ୟରେ ଫରକ ରହିଛି। ଯେତେବେଳେ ଆମେ ଗୋଟେ ଗଛରୁ କୌଣସି ଫୁଲ, ଫଳ ବା ପତ୍ର ବା କୌଣସି ଡାଳ ମଧ୍ୟ ଭାଙ୍ଗିଥାଉ ନିଜର କୌଣସି ବି ଆବଶ୍ୟକତା ପାଇଁ, ଆପଣ କ'ଣ ତା ଭିତରେ କୌଣସି କଷ୍ଟ, କୌଣସି ଦୁଃଖ ବା କୌଣସି ଅନୁଭବ କରିବାର ଯେଉଁ ଅନୁଭୂତ ଶକ୍ତି ଲକ୍ଷ୍ୟ କରିଛନ୍ତି କି? କେବେ ହେଲେ ଲକ୍ଷ୍ୟ କରିନାହାନ୍ତି। ଠିକ୍ ସେମିତି ଗୋଟିଏ ପଶୁ, ତାହା ଛେଳି ହେଇଥାଉ, କୁକୁଡ଼ା ହେଇଥାଉ ବା ମାଛ ହେଇଥାଉ, ଯେତେବେଳେ ଆମେ ମାଛଟିକୁ ପାଣିରୁ ବାହାର କରି ଆଣୁ, ସେତେବେଳେ ସିଏ ତଡ଼ପି ଉଠେ। ବଞ୍ଚିବାର ଶକ୍ତି ଯେମିତିକି ତା ପାଖରୁ କିଏ ଛଡ଼େଇ ନେଉଛି। ଅନେକ କଷ୍ଟ। ଯେତେବେଳେ ଆମେ ଗୋଟେ ଛେଳି ବା କୁକୁଡ଼ା ଇତ୍ୟାଦିକୁ କେହି ହତ୍ୟା କରୁଥାନ୍ତି, ସେତେବେଳେ ସେ ଅନେକ କଷ୍ଟ ପାଇଥାଏ, ଅନେକ ମାନେ ତାଙ୍କ ଭାଷାରେ ବିଭିନ୍ନ ପ୍ରକାର ଚିତ୍କାର କରିଥାଏ, କଷ୍ଟରେ ଜର୍ଜରିତ ହୋଇପଡ଼େ, ରକ୍ତସିକ୍ତ ହୋଇଉଠେ। ସେମାନଙ୍କ ଭିତରେ ଭୟ ମଧ୍ୟ ରହିଥାଏ, କ୍ରୋଧ ମଧ୍ୟ ରହିଥାଏ, ଅସହାୟ ଭାବନା ମଧ୍ୟ ରହିଥାଏ, ଦୁଃଖ ମଧ୍ୟ ରହିଥାଏ। କିନ୍ତୁ ସେମାନେ ସେମାନଙ୍କର ପରିପ୍ରକାଶକୁ ଆମେ ବୁଝୁନୁ। ନିଜର ଦେଢ଼ ଇଞ୍ଚ ଜୀବର, ନିଜ ଦେଢ଼ ଇଞ୍ଚ ଜିହ୍ୱାର ପରିତୋଷ ମେଣ୍ଟେଇବା ପାଇଁ ବା ପେଟର କ୍ଷୁଧା ମେଣ୍ଟେଇବା ପାଇଁ ଆମେ ଅନ୍ୟର ଜୀବନକୁ ଭକ୍ଷଣ କରିନେଉ। ତ ଏମାନଙ୍କ ମଧ୍ୟରେ ଚେତନା ମଧ୍ୟ ଥାଏ, କିନ୍ତୁ ଏମାନଙ୍କ ଚେତନା ଜାଗ୍ରତ ଅବସ୍ଥାରେ ରହିଥାଏ। ସେମାନଙ୍କ ଚେତନା ସମ୍ପୂର୍ଣ୍ଣ ଜାଗରିତ ଅବସ୍ଥାରେ ବା ଜାଗ୍ରତ ଅବସ୍ଥାରେ ରହିଥାଏ। ସେମାନଙ୍କ ସବୁକିଛି ଫିଲିଙ୍ଗସ୍ ରହିଥାଏ, ଅନୁଭବ କରିପାରନ୍ତି ସବୁ ଜିନିଷଟିକୁ, ଭଲ ମନ୍ଦ, ସୁଖ ଦୁଃଖ, ଡର, ଏହିସବୁ ଜିନିଷର ଅନୁଭବ ଶକ୍ତି ରହିଥାଏ। କିନ୍ତୁ ଗୋଟେ ଗଛ ପାଖରେ ସେୟା ନଥାଏ, ଗୋଟେ ପରିବା ପାଖରେ ସେୟା ନଥାଏ। ଯେତେବେଳେ ଆମେ କୌଣସି ଜୀବକୁ ହତ୍ୟା କରିଦେଉ, ସେ ସମ୍ପୂର୍ଣ୍ଣ ତା'ର ଶରୀରର ବିଲୟ ଘଟିଥାଏ। ଆତ୍ମା ତ ଅମର ଅବିନାଶୀ, କିନ୍ତୁ ଶରୀରର ବିନାଶ ଘଟିଥାଏ। ବହୁତ କଷ୍ଟରେ ସେ ମୃତ୍ୟୁବରଣ କରିଥାଏ ଏବଂ ତା ପାଖରୁ ପୁନଶ୍ଚ ଆଉ କୌଣସି ଜୀବନ ଶକ୍ତି ବା କୌଣସି କୁକୁଡ଼ା ମରିଯିବା ପରେ ଆମେ ତା ପାଖରୁ ଅଣ୍ଡା କେବେ ଆଶା କରିପାରିବା ନାହିଁ। କିନ୍ତୁ ଗୋଟିଏ ଗଛଟିରୁ ଫଳଟିକୁ ତୋଳି ଆଣି ସାରିଲା ପରେ ତାହା ପୁନଶ୍ଚ ଫଳ ଦିଏ, ଫଳ ଦେବା ବନ୍ଦ କରେନି, ଫୁଲ ଦିଏ ବନ୍ଦ କରେନି, ପତ୍ର ଦିଏ ବନ୍ଦ କରେନି। ଏପରିକି ଆମେ ଗଛ କାଟିଦେଲା ପରେ ମଧ୍ୟ କଟା ହେଇଥିବା ସ୍ଥାନରୁ ଗଛ ପୁଣି ବଢ଼ି ଚାଲେ। ଅର୍ଥାତ୍ ସେମାନଙ୍କର ଯେଉଁ ଚେତନା ଶକ୍ତି ରହିଥାଏ, କିନ୍ତୁ ଜାଗ୍ରତ ନଥାଏ। ସେମାନେ ବଞ୍ଚିଛନ୍ତି ବା କେଉଁଠି ଅଛନ୍ତି ସେସବୁର ମଧ୍ୟ ଅନୁଭବ ବା ସେମାନଙ୍କର ସେ ଜ୍ଞାନ ନଥାଏ। ରାସ୍ତାରେ ଯାଉଥିବା ଯେଉଁଥିରେ କୁକୁଡ଼ା ଇତ୍ୟାଦିକୁ ନେଇଯାଆନ୍ତି ଗାଡ଼ିରେ, ତାର ଜାଲି ମଧ୍ୟ ଦେଇ କୁକୁଡ଼ାମାନେ ବାହାରକୁ ଦେଖୁଥାନ୍ତି। ଏମିତି ମାନେ ସେମାନଙ୍କୁ ଥରେ ମନୁଷ୍ୟତ୍ୱର ହୃଦୟରେ ଦେଖିବେ, ସେମାନଙ୍କ ଭିତରେ କେତେ ଭୟ ରହିଛି, କେତେ ଆକୁଳ ନିବେଦନ ଯେମିତି ସେମାନେ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଜାଣିଥାନ୍ତି ଯେ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଆଗକୁ କ'ଣ ହେବା ପାଇଁ ଯାଉଛି, କିନ୍ତୁ ସେମାନେ ଅସହାୟ, କିନ୍ତୁ ବଞ୍ଚିବାର ରାହା ଖୋଜୁଛନ୍ତି। କାଳେ କିଏ ସେମାନଙ୍କର ଜୀବନକୁ ବଞ୍ଚାଇ ଦେବ, କାଳେ କିଏ ସେମାନଙ୍କୁ ଜାଲ ମଧ୍ୟରୁ ବାହାରକୁ କାଢ଼ିଦେବ। କିନ୍ତୁ ବୃକ୍ଷର ସେୟା ନଥାଏ। ଆପଣ ତୋଳୁଛନ୍ତି, କାଟୁଛନ୍ତି, ତାକୁ ଖାଉଛନ୍ତି, ସିଝାଉଛନ୍ତି, ଏସବୁରେ ତାର କିଛି ଫରକ ନଥାଏ। କାରଣ ଗଛରେ ଚେତନା ଶକ୍ତି ଥାଏ, କିନ୍ତୁ ଜାଗ୍ରତ ନଥାଏ। ସେମାନେ କୌଣସି ଜିନିଷକୁ ଅନୁଭବ କରିପାରନ୍ତି ନାହିଁ। ଦ୍ୱିତୀୟ କଥା ହେଉଛି ବିଚାର ଶକ୍ତି। ଆପଣ କେଉଁଠି ନା କେଉଁଠି ଦେଖିବେ ଯେ ବୃକ୍ଷ ବା ଫଳମୂଳ ପରିବାର କୌଣସି ବିଚାର ଶକ୍ତି ନଥାଏ। ସେମାନେ କୌଣସି ଜିନିଷକୁ ସେମାନଙ୍କର ମାନେ ଯାହାକୁ କୁହନ୍ତି ଇଣ୍ଟେଲେକ୍ଚୁଆଲ, ସେମାନଙ୍କର କୌଣସି ଜିନିଷ ନଥାଏ, ବିଚାର ଶକ୍ତି କିଛି ନଥାଏ। ଜଷ୍ଟ ସେମାନେ ପ୍ରକୃତିର ଗୋଟେ ଅବଦାନ। କିନ୍ତୁ ମାଛ କୁହନ୍ତୁ ବା ପଶୁପକ୍ଷୀ କୁହନ୍ତୁ, ସେମାନଙ୍କ ମଧ୍ୟରେ ବିଚାର ଶକ୍ତି ରହିଛି। ସେମାନେ ସ୍ନେହ ଆଦରକୁ ଅନୁଭବ କରିପାରନ୍ତି, ଦୁଃଖ କଷ୍ଟକୁ ବୁଝିପାରନ୍ତି, ଅନୁଭବ କରିପାରନ୍ତି। ଛୋଟ ବାଛୁରୀ ଛୁଆକୁ ସ୍ନେହ ଦେବେ, ସେ ଆପଣଙ୍କ ପାଖରେ ଆସି ଗଳିବ। ଛୋଟ ପକ୍ଷୀଟିକୁ ଧରି ଆଣି ତାକୁ ଖାଦ୍ୟ ଦେବେ, ସେ ଆପଣଙ୍କ କୋଳରେ ଶୋଇବ, ଆପଣଙ୍କ କାନ୍ଧରେ ବସିବ, ବୁଲିବ। ସମସ୍ତେ ସେମିତି। ଆପଣ ମାଛ କଥା ଯଦି କହିବେ, ତାହେଲେ ବିଭିନ୍ନ ପ୍ରକାର ମାଛ ଅଛି ଆମର। ଯେମିତିକି ଗୋଟେ ଉଦାହରଣ ନେବା, ଡଲଫିନ୍। ବୈଜ୍ଞାନିକମାନେ ରିସର୍ଚ୍ଚ କରି ଦେଖିଛନ୍ତି ଯେ ମଣିଷର IQ ଲେବୁଲ୍ ସହିତ ଡଲଫିନ୍ର IQ ଲେବୁଲ୍ର ବହୁତ ସାମଞ୍ଜସ୍ୟ ରହିଛି। ଆପଣ ଶୁଣିଥିବେ ସମୁଦ୍ର କୂଳରେ ବୁଡ଼ି ଯାଉଥିବା ଅନେକ ଘଟଣା, ଯାହାକି ଡଲଫିନ୍ ଦ୍ୱାରା ଅନେକ ଲୋକ ଜୀବନ ପାଇଛନ୍ତି। ବୁଡ଼ି ଯାଉଥିବା ଲୋକକୁ ଆଣି କୂଳରେ ଛାଡ଼ି ଦିଅନ୍ତି। ତ ସେମାନେ ମଧ୍ୟ ସେମାନଙ୍କର ଇଣ୍ଟେଲେକ୍ଚୁଆଲ ବିଚାର ଶକ୍ତି ରହିଛି। ସେମାନେ ସବୁକିଛି ଦୁଃଖ କଷ୍ଟ ଯନ୍ତ୍ରଣା ଇତ୍ୟାଦିକୁ ଅନୁଭବ କରିପାରନ୍ତି। ଅନୁଭବ କରିବାର ଯେଉଁ ଶକ୍ତି ସେମାନଙ୍କ ଭିତରେ ରହିଥାଏ। ତେଣୁ ସେମାନଙ୍କୁ ହତ୍ୟା କରିବା, ସେମାନେ ଅନେକ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଚିତ୍କାର କରନ୍ତି, ବଞ୍ଚିବାର ଯେଉଁ ପ୍ରଚେଷ୍ଟା କରନ୍ତି। ଅତି ଭୟାନକ ଏବଂ ହୃଦୟ ବିଦାରକ ମୃତ୍ୟୁ ସେମାନଙ୍କର ହୋଇଥାଏ। କିନ୍ତୁ ଏହା ଆମେ କରିବା ଅନୁଚିତ, କାରଣ ସେମାନଙ୍କର ଚେତନା ଜାଗ୍ରତ ଥାଏ। ଯେଉଁ ସବୁ ଜୀବମାନେ ଉଡ଼ନ୍ତି, ଚାଲନ୍ତି ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ତ ସେସବୁ ଜୀବ ଏବଂ ସୁଖ ଦୁଃଖର ଅନୁଭବ ଇତ୍ୟାଦି କରିପାରନ୍ତି, ସେସବୁ ଜୀବଙ୍କୁ ମାରିବା ସମ୍ପୂର୍ଣ୍ଣ ରୂପେ ଅମାନବୀୟ, କାରଣ ସେମାନଙ୍କର ଚେତନା ଜାଗ୍ରତ ଅବସ୍ଥାରେ ରହିଥାଏ। ଠିକ୍ ସେମିତି ଆଉ ଗୋଟିଏ ଯଦି ଦେଖିବା, ତେବେ ଯଦି ଆମେ କାହାକୁ ବଞ୍ଚାଇବାର ଶକ୍ତି ନାହିଁ, ତେବେ ମାରିବାର ଅଧିକାର କିଏ ଦେଇଛି? ଯଦି ବଞ୍ଚାଇବାର ଶକ୍ତି ଆମ ପାଖରେ ନାହିଁ, ତାହେଲେ ଆମକୁ ମାରିବାର ଅଧିକାର କିଏ ଦେଇଛି? ଜଣେ ବ୍ୟକ୍ତି ତା'ର ଜୀବନ କାଳ ଭିତରେ ଯଦି କେବଳ ମାଛ ଧରିବା, ଯଦି କେବଳ ମାଛଟିକୁ ଧରିବା, ତାହେଲେ ଜୀବନ କାଳ ଭିତରେ କେତେ ମାଛର ହତ୍ୟା କରୁଛେ ସେ। ମାଛ ମଧ୍ୟରେ ବିହନ ମଧ୍ୟ ରହିଥାଏ, ମାଛର ଅଣ୍ଡା, ତ ତାକୁ ମଧ୍ୟ ସେ ମାରି ତାକୁ ବହୁତ ଆନନ୍ଦର ସହିତ ଉପଭୋଗ କରୁଛି। କିଏ ଦେଇଛି ତାହେଲେ ଇଏ ଶକ୍ତି? ଜଣେ ବ୍ୟକ୍ତି ଯଦି 60 ବର୍ଷ ବଞ୍ଚେ, ତାହେଲେ କେତେ ଜୀବର ହତ୍ୟା କରିଦେଉଛି। ଅଣ୍ଡା, କୁକୁଡ଼ା, ଛେଳି ଇତ୍ୟାଦି ତ ଅଲଗା କଥା, କେବଳ ଯଦି ଗୋଟିଏ ଏକ୍ଜାମ୍ପଲ୍ ମାଛର ଆମେ ନେବା, ତେବେ ଦେଖନ୍ତୁ, ଝିଣ୍ଟିକା ମାରି ମଣି ପୋଷିବା କ'ଣ ନ୍ୟାୟର କଥା, ଧର୍ମର କଥା? ଯଦି ଆମେ ଏହାକୁ ଏକ ଜେନେରାଲ ସେନ୍ସରେ ମଧ୍ୟ ବିଚାର କରିବା, ଏହା ସମ୍ପୂର୍ଣ୍ଣ ଅମାନ୍ୟ ଅଟେ, ଅନୁଚିତ ଅଟେ। ଏପରି କରିବା ଜମାରୁ ଠିକ୍ ନୁହେଁ। ତେବେ ଭାଇ, ଆମେ କାହିଁକି କହିବା ଯେ ଏହା ତ ଆମର ଖାଦ୍ୟ? ମୋର ଅନେକ ବନ୍ଧୁ ଅଛନ୍ତି ବା ଅନେକ ଲୋକଙ୍କ ସହିତ ମୁଁ ମିଶିଛି, ଯେଉଁମାନେ କୁହନ୍ତି ଯେ ଏହା ଆମର ଖାଦ୍ୟ ଅଟେ। କିନ୍ତୁ ସେମାନଙ୍କୁ ଗୋଟିଏ କଥା କହିବି ଯେ ଯାହା ଖାଇବାର ଯୋଗ୍ୟ ତାକୁ ଖାଦ୍ୟ କୁହାଯାଏ। କିନ୍ତୁ କ'ଣ ଭଗବାନ କୌଣସି ଜୀବନ୍ତ ବ୍ୟକ୍ତିକୁ ଆପଣଙ୍କର ଖାଦ୍ୟ ନିମନ୍ତେ ପଠେଇବେ? କୁହନ୍ତୁ। ଆପଣଙ୍କର ଜୀବନ ଅଛି, ତାଙ୍କର ମଧ୍ୟ ଜୀବନ ଅଛି। ତେବେ ଆପଣ ବଞ୍ଚିବା ପାଇଁ ଅନ୍ୟକୁ ହତ୍ୟା କରିବା କ'ଣ ବିଚାର କଥା ନୁହେଁ? ତେଣୁ ତ ଆଜିର ଦେଖନ୍ତୁ, ଯେହେତୁ ଏସବୁ ପାପ, ଯଦି ଆମେ ଆଧ୍ୟାତ୍ମିକ ଶବ୍ଦ ଅନୁସାରେ ଯିବା, ଏହା ହେଉଛି ପାପ, ଘୋର ପାପ। ତେଣୁ ପାପର ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଯେ ଆମେ କରୁଥିବା କୌଣସି ପାପ ଆମକୁ କଷ୍ଟ ହିସାବରେ, ଯନ୍ତ୍ରଣା ହିସାବରେ ଆସିଥାଏ। ତେଣୁ ମଣିଷ, ଭାଗବତରେ ମଧ୍ୟ କୁହାଯାଇଛି, ଆପଣା କଲା କର୍ମମାନ ବେଣୁ ହୋଇବ ସାବଧାନ। ତେଣୁ କର୍ମ କରିବା ଆଗରୁ ଥରେ ଚିନ୍ତା କରନ୍ତୁ ଯେ ମୁଁ ଯେଉଁ କର୍ମ କରୁଛି ତାଦ୍ୱାରା ଅନ୍ୟମାନେ ଦୁଃଖିତ ହେଉନାହାନ୍ତି ତ? ଆଉ ଗୋଟିଏ କଥା ମନେ ରଖନ୍ତୁ, ବେଳେବେଳେ ଆମକୁ ସମାଜରେ ସମସ୍ତ ଲୋକ କହନ୍ତି ଏ କର୍ମ କରିବାରେ କିଛି ପାପ ନଥାଏ, ଏ କର୍ମ କରିବା ଉଚିତ। ସମସ୍ତେ କୁହନ୍ତି ଯେ ନାଇଁ, ତୁ ଯଦି ମାଛ, ମାଂସ, ଅଣ୍ଡା ନ ଖାଇବୁ ତେବେ ଏସବୁ ଜିନିଷ ତୋର ଯେଉଁ ଶରୀର ଇଏ ଦୁର୍ବଳ ହେଇଯିବ, ଆଉ ସମାଜରେ କେମିତି ବଞ୍ଚିବୁ? ଏସବୁ କଥାକୁ ଏଭଏଡ଼ କରନ୍ତୁ। କାହିଁକି ନା ଭଗବାନ ସମସ୍ତଙ୍କୁ ବିଚାର ଶକ୍ତି ଦେଇଛନ୍ତି, ନିର୍ଣ୍ଣୟ କରିବାର ଶକ୍ତି ଦେଉଛି, କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ସମସ୍ତେ ଯଦି କହିବେ ଏଇଟା ଭୁଲ, ଏଇଟା ଠିକ୍, ହୁଏତ ତା ମଧ୍ୟରେ କିଛି ଜିନିଷ ଯାହାକି ଆମକୁ ବୁଝିବା ପାଇଁ ପଡ଼ିଥାଏ ବା କିଛି ଜାଣିବା ଜିନିଷ ଅଛି, ତାକୁ ବିଚାର କରିବା ଉଚିତ। କିନ୍ତୁ ଏହା ମଧ୍ୟ ବିଚାର କରିବା ଉଚିତ ଯେ ସମସ୍ତେ ଯେଉଁ କଥା କହିବେ ତାହା ଜରୁରୀ ନୁହେଁ ଯେ ସେଇଟା ଠିକ୍ ହେବ। ଦୁନିଆରେ ସମସ୍ତେ ଅଛନ୍ତି, ସମସ୍ତ ମଣିଷ ଆମେ ସମାଜରେ ବାସ କରୁଛୁ, କିନ୍ତୁ ସମାଜରେ ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? କାରଣ ତାର କର୍ମ ତାକୁ ବଡ଼ କରିଥାଏ ଏବଂ ସେଇ କର୍ମ ସମସ୍ତଙ୍କ ପାଖରୁ ଅଲଗା ହେଇଥାଏ। ତେଣୁ ହିଁ ତାଙ୍କୁ ଆମେ ସ୍ପେଶିଆଲ କ୍ୟାଟାଗୋରୀରେ ରଖିଥାଉ। ଯେତେବେଳେ ଗୋଟେ କ୍ଲାସ୍ରେ ମନେ କରନ୍ତୁ 100 ପିଲା ପଢ଼ୁଛନ୍ତି, କିନ୍ତୁ ମାତ୍ର ଜଣେ ଦୁଇ ଜଣ ପିଲା କ୍ଲାସ୍ରେ ମାନେ ଭଲ ପଢ଼ୁଆ ଛୁଆ ଭାବେ ବା ପଢ଼ୁଆ ଛାତ୍ର ଭାବେ ବିବେଚିତ ହେଇଥାନ୍ତି। କାହିଁକି ଅନ୍ୟ ପିଲାମାନେ ପଢ଼ୁନାହାନ୍ତି? ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଏମାନେ ହୁସିଆର। ତେଣୁ ଆପଣଙ୍କ ବିଚାର ଅନ୍ୟମାନଙ୍କ ଅପେକ୍ଷା ସମ୍ପୂର୍ଣ୍ଣ ପୃଥକ ହେବା ଆବଶ୍ୟକ, କାରଣ ଭଗବାନଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟରେ ଆପଣ ସ୍ୱତନ୍ତ୍ର। ଆପଣଙ୍କର କୌଣସି ଆତ୍ମାମାନଙ୍କ ସହିତ ଅଭିନୟ କେବେ ହିଁ ସମାନ ନୁହେଁ। ଦେଖନ୍ତୁ, ସଂସାରରେ କୋଟି କୋଟି ଆତ୍ମା ଅଛନ୍ତି, କାହାର ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ସହିତ ମ୍ୟାଚ୍ କରିବନି। ଆପଣ ଯଦି ଆଫ୍ରିକାରେ ଯାଇ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଚେକ୍ କରିବେ, ତ ବି ଆପଣ ଆଇଡେଣ୍ଟିଫାଏ ହେବେ ଯେ ଆପଣ ଜଣେ ଭାରତୀୟ ଅଟନ୍ତି। ତେଣୁ ଏହା କେବେ ବି ମ୍ୟାଚ୍ କରିବନି। ତେଣୁ ଭାଇ, କହିବାର କଥା ଏତିକି, ଆପଣଙ୍କର 1.5 ଇଞ୍ଚର ଜୀବ ପାଇଁ କୌଣସି ପ୍ରାଣୀର ଜୀବନ ନିଅନ୍ତୁନି। ତାକୁ ମଧ୍ୟ ବଞ୍ଚିବାକୁ ଦିଅନ୍ତୁ, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଈଶ୍ୱର ସମସ୍ତଙ୍କର ସ୍ରଷ୍ଟା ଏବଂ ସମଗ୍ର ସୃଷ୍ଟି ଆମର ପରିବାର। ତେଣୁ ଆସନ୍ତୁ ସମସ୍ତେ ବଞ୍ଚିବା, ବସୁଧୈବ କୁଟୁମ୍ବକମ୍ ନୀତିରେ ଆଗକୁ ବଢ଼ିବା। ସମସ୍ତଙ୍କ ମଧ୍ୟରେ ଆମେ ସେଇ ପରମାତ୍ମା ପରମେଶ୍ୱରଙ୍କର ସତ୍ତା, ତାଙ୍କର ସନ୍ତାନ ଆତ୍ମାମାନଙ୍କୁ ଦର୍ଶନ କରିବା। ଯେମିତି ଭାଗବତରେ ଲେଖା ହେଇଛି, ଆତ୍ମାରେ ଆତ୍ମାକୁ ତୁ ଦେଖ, ଦେଖିଲେ ପାଇବୁ ତୁ ସୁଖ। ଅର୍ଥାତ୍ ଯଦି ଆମେ ସମସ୍ତ ଆତ୍ମାମାନଙ୍କ ଭିତରେ ସେଇ ପରମାତ୍ମାଙ୍କର ଭାବନା ବା ସେଇ ଆତ୍ମା ମଧ୍ୟରେ ଯେ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ଆମେ ସମସ୍ତେ ଜଣେ ଜଣେ ଅମର ଅଜର ଅବିନାଶୀ ଆତ୍ମା, ଏଇ ଅନୁଭବ କରିବା, ତେବେ ଆମ ଭିତରେ ଭାତୃଭାବ ରହିବ, କେବେ ହେଲେ ଖାଦ୍ୟ ଖାଦକର ଭାବନା ଆସିବ ନାହିଁ। ତେବେ ଭାଇ, ଯଦି ବିଚାର ତ ଅନେକ ଅନେକ ଲୋକ ଅଛନ୍ତି ଯେଉଁମାନେ ଧର୍ମ, ଭଗବାନ ଇତ୍ୟାଦିକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ତ କହିବେ ଏମିତି ମିଛକୁ ସତ୍ୟ ପ୍ରୁଭ୍ କରିବା ପାଇଁ ମଧ୍ୟ ଅନେକ ଉପାୟ ବା ଯୋଜନା ଅନେକ ଇଏ କରାଯାଇପାରିବ। କିନ୍ତୁ ହୃଦୟରୁ ଥରେ ଭାବିବେ ଯେ ମୁଁ ଯେଉଁ କଥା କହୁଛି ବା ବିଜ୍ଞ ବ୍ୟକ୍ତିମାନେ, ପଣ୍ଡିତ, ସାଧୁ, ମହର୍ଷି ଜଣ ଯେଉଁ କଥା ଗୁଡ଼ା କହିଯାଇଛନ୍ତି, ତାହା କ'ଣ ଯୁକ୍ତିଯୁକ୍ତ ନୁହେଁ? କ'ଣ ସତରେ ଆମେ ବଞ୍ଚିବା ପାଇଁ ଅନ୍ୟକୁ ମାରିବା ଆବଶ୍ୟକ ଅଟେ? ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁ ଲାଭ କରୁଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଆମେ ତାଙ୍କର ଶବକୁ ଛୁଇଁଲେ ବା ଶବକୁ ଛୁଇଁଥିବା ବ୍ୟକ୍ତି ବିଶେଷକୁ ଛୁଇଁଲେ ମଧ୍ୟ ସ୍ନାନ କରୁ। କ'ଣ କହୁ ନା ଆମ ଦେହ ଅପବିତ୍ର ହୋଇଗଲା। ତାଙ୍କୁ ଶ୍ମଶାନରେ ସଂସ୍କାର କରାଯାଏ। ସଂସ୍କାର କରି ଆସିଥିବା ଲୋକ ମଧ୍ୟ ସ୍ନାନ କରନ୍ତି, କାରଣ ସେମାନେ ଭାବୁଛନ୍ତି ଆମେ ଅସ୍ପୃଶ୍ୟ, କାହିଁକିନା ମଡ଼ାକୁ ଛୁଇଁ ଆସିଛୁ। ଅର୍ଥାତ୍ ଆତ୍ମା ଯେତେବେଳେ ଏଇ ଶରୀର ପଞ୍ଚଭୂତର ଶରୀରରୁ ବାହାରିଯାଏ, ଏହାକୁ ମଡ଼ା, ଶବ ଇତ୍ୟାଦି, ଡେଡ଼୍ ବଡି, ଲାଶ ମଧ୍ୟ କୁହାଯାଏ। ଅର୍ଥାତ୍ ଏ ଆତ୍ମା, ଆମେ ଆତ୍ମା କେଡ଼େ, ଆମେ ମୂଳ ସ୍ୱରୂପରେ କେତେ ପବିତ୍ର। ଯେତେବେଳେ ଏହା ଭିତରୁ ଆମେ ବାହାରିଯିବୁ, ଏହାକୁ ଅପବିତ୍ର, ଅସ୍ପୃଶ୍ୟ ମଧ୍ୟ କୁହାଯାଏ। କିନ୍ତୁ କୌଣସି ପଶୁପକ୍ଷୀ ମରିଲେ ମଧ୍ୟ ତାର ଆତ୍ମା ଯେତେବେଳେ ଶରୀର ଭିତରୁ ବାହାରିଯାଏ, ସେ ବି ତ ଅସ୍ପୃଶ୍ୟ ନା, ସେ ବି ତ ମଡ଼ା ନା, ସେ ବି ତ ଶବ ନା। ତ ତାକୁ ଆମେ ସ୍ନାନ କରି ଆସି ଦେହରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ଯାଉଛୁ, ଆମେ ଅତର ଲଗେଇ ସମସ୍ତଙ୍କ ସହିତ ବସି ତାକୁ ତାର ମାଂସକୁ ଭକ୍ଷଣ କରୁ। କୌଣସି ପ୍ରାଣୀ ମରିଲେ ତାର ଶବ ସତ୍କାର ମଶାଣିରେ ହେଇଥାଏ, କିନ୍ତୁ ଆମର ରୋଷେଇ ଶାଳକୁ, ଯାହାକୁ ମାଆଙ୍କର ଲକ୍ଷ୍ମୀଙ୍କର ଭଣ୍ଡାର କୁହାଯାଏ, ସେଥିରେ ଆମେ ତାକୁ ରୋଷେଇ କଲୁ। ଯେଉଁ ପେଟରେ ମହାପ୍ରସାଦ ଭଳି, କୈବଲ୍ୟ ଭଳି ଜିନିଷ ପଡ଼ିବା କଥା, ଆମେ ସେଇ ଜାଗାରେ ଅନ୍ୟ ପଶୁପକ୍ଷୀର ମାଂସକୁ ପକାଉଛୁ, ପେଟକୁ ମଶାଣି ଭୁଇଁ କରିଦେଉଛୁ। ତେଣୁ ଆମେ କାହିଁକି କାହାର ଶବ ଖାଇବା ବା କୌଣସି ଜୀବନ୍ତ ପଶୁପକ୍ଷୀକୁ ମାରି ଖାଇବା, ସେ ଅଧିକାର ଆମର ନାହିଁ। ମାନବୀୟ ଗୁଣ ଧାରଣ କରନ୍ତୁ, ଦୈବୀ ଗୁଣ ଧାରଣ କରନ୍ତୁ। ତେଣୁ ଯାଇ ଆମ ଭିତରେ ସେଇ ସଂସ୍କାର ପରିବର୍ତ୍ତନ ହେବ, ସଂସାର ପରିବର୍ତ୍ତନ ହେବ। ଆମର ଅନ୍ନ ଭିତରେ ବହୁତ ପ୍ରକାର ଶକ୍ତି ରହିଛି, ଯାହାକି ଆମର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ସେହିପରି ସେଇଥିପାଇଁ କୁହାଯାଏ, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ଆପଣ ଜାଣନ୍ତି, ଯେତେବେଳେ ଆମେ କୌଣସି ପର୍ବପର୍ବାଣି ପାଳିଥାଉ, ନିରାମିଷ ଭକ୍ଷଣ କରିଥାଉ, ସେତିକି ବେଳେ ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରା, ଆମର ଭାବନା, ଆମର କଳ୍ପନା ଶକ୍ତି ସମ୍ପୂର୍ଣ୍ଣ ଅନେକ ସମୟରେ ସାତ୍ତ୍ୱିକ ରହିଥାଏ। ଅନେକ ସମୟରେ ବିଚାର ଶକ୍ତି ତାମସିକ ଭୋଜନ କରୁଥିବା ସମୟ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ଧରଣର ରହିଥାଏ। କିନ୍ତୁ ସେଇ ମୁହୂର୍ତ୍ତକୁ ଅନୁଭବ କରନ୍ତୁ, ଯେଉଁ ମୁହୂର୍ତ୍ତରେ ଆପଣ ଏକାଦଶୀ କରୁଛନ୍ତି ବା କୌଣସି ଉପବାସ କରି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳର ମନୋଭାବକୁ ଚିନ୍ତା କରନ୍ତୁ। ଯେତେବେଳେ ତାମସିକ ଆହାର ଭକ୍ଷଣ କରୁଛନ୍ତି, ସେତେବେଳେ ମନ ମଧ୍ୟରେ, ଶରୀର ମଧ୍ୟରେ ଉତ୍ତେଜନା ଶକ୍ତି ରହିଥାଏ। ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହର ସୃଷ୍ଟି ଯେପରି ଆପଣଙ୍କ ମଧ୍ୟରେ ହେଇଯାଏ, କିନ୍ତୁ ନିରାମିଷ ଖାଉଥିବା ଲୋକଙ୍କ ମଧ୍ୟରେ ଏହି ଚେତନା ଥାଏ ସତ, କିନ୍ତୁ ବହୁତ ପରିମାଣରେ କମ୍। ଯେଉଁମାନେ ତାମସିକ ଆହାର କରନ୍ତି, ସେମାନେ ଅଙ୍ଗାରକାମ୍ଳ ବହୁ ପରିମାଣରେ, ନିରାମିଷାଶୀ ଲୋକଙ୍କ ତୁଳନାରେ ବହୁ ପରିମାଣରେ ଅଧିକା ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଯେଉଁମାନେ ନିରାମିଷ ଭକ୍ଷଣ କରନ୍ତି, ସେମାନଙ୍କ ଶରୀର ସୁସ୍ଥ ସବଳ ରହିଥାଏ। ବିଚାର ଜ୍ଞାନ ଠାରୁ ଆରମ୍ଭ କରି ଶାରୀରିକ ଗଠନ ମଧ୍ୟ ସେମାନଙ୍କର ଅତି ସୁନ୍ଦର ହୋଇଥାଏ। ପତଳା ହେଲେ ମଧ୍ୟ ସେମାନଙ୍କ ଭିତରେ ଶକ୍ତି ଅନେକ ପରିମାଣରେ ରହିଥାଏ। ଆପଣ ଦେଖିଥିବେ, ନିକଟ ଭବିଷ୍ୟତରେ ସମ୍ପୂର୍ଣ୍ଣ ନିରାମିଷ ଖାଉଥିବା ଲୋକ ମଧ୍ୟ WWEର ଚାମ୍ପିୟନ ହେଇଛନ୍ତି ଆମ ଭାରତୀୟ। ସେ ଯେତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ପ୍ରତିଭାର ଅଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ବର୍ତ୍ତମାନ ନିରାମିଷାଶୀ। କୋଭିଡ଼, ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଆସିଛି, ତା'ର ବିଶ୍ୱ ୱାର୍ଲଡ଼ ରିପୋର୍ଟ ଅନୁସାରେ ଆସିଥିଲା, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଆସିଥିଲା ଯେ ଯେଉଁମାନେ ସମ୍ପୂର୍ଣ୍ଣ ନିରାମିଷାଶୀ, ସେମାନଙ୍କୁ ଓନ୍ଲି ମାନେ 3%, 4% ଏମିତି କେତେ ଦେଖାଯାଇଛି ସେମାନଙ୍କୁ କୋଭିଡ଼ ହୋଇଛି ବୋଲି। ତା ତୁଳନାରେ ୟାଙ୍କର ଦେଖନ୍ତୁ, 96% ନନ୍ ଭେଜିଟେରିଆନ୍। ତେଣୁ ବହୁ ପ୍ରକାରେ ଆପଣ ଯଦି ଦେଖିବେ, ରୋଗ ବୈରାଗ୍ୟ କଥା କହିବେ, ତାହେଲେ ରୋଗ ତ ଦେହ ଅଛି ମାନେ ସମସ୍ତଙ୍କୁ ରୋଗ ହୋଇଥାଏ, କିନ୍ତୁ ଏମାନେ ବହୁ ଅଧିକ ପରିମାଣରେ ରୋଗାଗ୍ରସ୍ତ ହୁଅନ୍ତି, କାରଣ ଏମାନଙ୍କର ଆହାର ତାମସିକ। ଯଦି ତାମସିକ ଆହାର ଖାଇବୁ ମାନେ ଆମର ତାର ସେଥିରୁ ଆସୁଥିବା ଯେଉଁ ସବୁ ଜିନିଷ ଆମ ରକ୍ତରେ ମିଶେ, କାଛୁ କୁଣ୍ଡିଆ, ଏଲାର୍ଜି, ଆନ୍ଥ୍ରାକ୍ସ, ବିଭିନ୍ନ ପ୍ରକାର ରୋଗ ଏସବୁରୁ ତିଆରି ହେଇଥାଏ। କାରଣ ଏହା ପଛରେ ଅଛି, ଯେତେବେଳେ ଗୋଟେ ପଶୁକୁ ଆମେ ହତ୍ୟା କରିଥାଉ, ସେତେବେଳେ ତା'ର ଅଭିଶାପ, ତା'ର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ସେ ତା'ର ଭାଷାରେ ଭଗବାନଙ୍କୁ ଚିତ୍କାର କରି ଜଣାଇଥାଏ। ହୁଏତ ତା'ର ଭାଷାକୁ ଆମେ ବୁଝି ମଧ୍ୟ ଆମର ଲୋଭ ବା ଜିହ୍ୱାର ଲାଳସାରେ ତାକୁ ନ ବୁଝିବାର ଅଭିନୟ କରିଦେଉ। ତା'ର ଆକୁଳ ନିବେଦନ ଆଗରେ ଆମର ରାକ୍ଷସ ବୃତ୍ତି ଭାରି ପଡ଼ିଯାଏ। କିନ୍ତୁ ଏହା ସତ ଯେ ତାହା ଅଭିଶାପ, ସେଇ ଅଭିଶାପ ଭଗବାନଙ୍କର ଅଭିଶାପ ସହିତ ମିଶି ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ, ଯାହାକି ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରେ ପଡ଼ିଥାଉ। ଆଉ ଗୋଟେ କଥା ଜାଣିଥିବେ, ଏମିତି କହିବେନି ଯେ ସେ ଲୋକ ତ ଏତେ ପାପ କରିଥିଲା, ଏଡ଼େ ପାପି ଥିଲା, ତା ସିଏ ତ ଏମିତି ଚାଲିଗଲା, ହଠାତ୍ କିନା ଚାଲିଗଲା, ତାର କିଛି ହେଲାନି। ନାଇଁ ଭାଇ, ଆପଣ କେବେ ଆତ୍ମାର ଗତି ଅଗୋଚର। ତେଣୁ ଶରୀର ତ ମରିଗଲା, ସିଏ ଆତ୍ମା ମରିବା ସମୟରେ ଯେଉଁ କଷ୍ଟ ଅନୁଭବ କରିଛି ସିଏ ଜାଣିଛି, ବା ତା ପରବର୍ତ୍ତୀ ଜନ୍ମ ଯେଉଁ ହେବ ସେ କେତେ କଷ୍ଟ ପାଇବ। ଆତ୍ମା ସାଙ୍ଗରେ ତ ସେ କର୍ମଫଳ ଯାଇଛି ନା, କର୍ମର ସଂସ୍କାର ଯାଇଛି, ତେଣୁ ସେ ନିଶ୍ଚୟ ଫଳିବ। ଆଜି ଦେଖନ୍ତୁ, ପିଲାଟିଏ ଜନ୍ମ ହେଉଛି ବିଭିନ୍ନ ପ୍ରକାର ରୋଗ ହୋଇ, ମା ଗର୍ଭରେ ବିଭିନ୍ନ ପ୍ରକାର ରୋଗ ହୋଇ ଜନ୍ମ ହେଉଛି, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଆଜିର ନୈତିକତା ଅଧପତନ, ଆଧ୍ୟାତ୍ମିକତା ଅଧପତନ ଘଟିଛି କାହିଁକି? ଏହିସବୁ କାରଣରୁ ଯେ ପିତାମାତାଙ୍କ ମଧ୍ୟରେ ମଧ୍ୟ ଏଇ ବିକାରୀ ଗୁଣ, ଆସୁରିକ ଗୁଣ ଏସବୁ ରହିଛି। ତେଣୁ ଆସନ୍ତୁ ନିଜକୁ ସୁଧାରିବା, ନିଜର ଅନ୍ନକୁ ପରିବର୍ତ୍ତନ କରିବା। କାରଣ ଅନ୍ନରୁ ହିଁ ମନ, ମନରୁ ହିଁ ଭାବନା, ଭାବନା କଳ୍ପନା, କଳ୍ପନାରୁ ଆମର ବ୍ୟକ୍ତିତ୍ୱ ଇତ୍ୟାଦି ସବୁକିଛି ତିଆରି ହୋଇଥାଏ ଏବଂ ବ୍ୟକ୍ତିତ୍ୱରୁ ଆମର ଭାଗ୍ୟ ତିଆରି ହୋଇଥାଏ। ତେଣୁ ଆସନ୍ତୁ ସବୁକିଛି ବୁଝିବା, ମାନିବା, ଜାଣିବା ଏବଂ ତାମସିକ ଆହାରକୁ ଏବେଠୁ ଆଜିଠୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ଏବଂ ଶାକାହାରୀ ଭାବରେ ଭଗବାନଙ୍କର ସମାଜରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବା, ବସୁଧୈବ କୁଟୁମ୍ବକମ୍ ନୀତିକୁ ପାଳନ କରିବା। ଓମ୍ ଶାନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ଏମିତି ଏମିତି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଶାନ୍ତି।